Good morning to all. ଜାଣିଛି କାହା ନିଦ ଭାଙ୍ଗି ନଥିବ, ଆଜି ସଣ୍ଡେ, ସମସ୍ତେ ଶୋଇଥିବେ। ବଟ୍ ଯେହେତୁ ମୋର ଫାଷ୍ଟ ବ୍ଲଗ୍, ତ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ଆଉ ଭାବିଲି କିଛି ଗୋଟେ ଭଲ ଜିନିଷରୁ ଷ୍ଟାର୍ଟ କରିବି ବ୍ଲଗ୍। ସୋ ଦିନ ଆଗ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ ମୁଁ ଆଜି ଫାଷ୍ଟ ବ୍ଲଗ୍ କେମିତି କ'ଣ କରୁଛି, କେଉଁଠିକି ଯାଉଛି। Stay tune. ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆପଣ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆମ ପାର୍ଟନର। ଫାଇନାଲି ଟ୍ରେନ୍ ଆସିଯାଇଛି। ଟ୍ରେନ୍ରୁ ବସିଛି ଅବିକା। ଆମର ଆସିବାକୁ ଫୋନ୍ ଦେଖୁଛି। ହେଲା, ଟିକେ ରେଷ୍ଟ ନେଇଯିବା। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଫାଇନାଲି ଆସିକି ପହଞ୍ଚିଗଲି। 9:30 ହେଇଗଲା। ଭୋକ ବି ଜୋରେ ହେଲାଣି, ଟିକେ ବ୍ରେକଫାଷ୍ଟ କରିଦେବା। ଗେସ୍ କରିପାରୁଥିବେ କୁଆଡ଼େ ଆସିଛି ଯଦି ଭଲ କଥା, ନହେଲେ ପୁରା ଡାଇରେକ୍ଟ ଜାଗା ଉପରେ ଯାଇକି ଆପଣଙ୍କୁ ଦେଖାଉଛି ମୁଁ କେଉଁଠିକି ଆସିଛି। ଫାଇନାଲି ଫାଷ୍ଟ ବ୍ଲଗ୍ ଯେଉଁଠୁ ଷ୍ଟାର୍ଟ କରିବା ପାଇଁ କହୁଥିଲି, ଫାଇନାଲି ସେ ଜାଗାକୁ ପଳେଇ ଆସିଛି। ସେ ହେଉଛି ଆମ କାଳିଆ ପାଖକୁ ଆସିଛି।
ସେ ମୋ କାଳିଆ ରଜା ଫୋପଡ଼ା ଦିଅ।
ମୋ ସାନ ଦାଦା, ଆମ ନୂଆ ଖୁଡ଼ି, ଆହୁରି ଆସିଛନ୍ତି ଫ୍ୟାମିଲିରେ। ଦେଖାଉଛି କିଏ କିଏ ଆସିଛୁ ଆମେ। ତ ଚିହ୍ନିଥିବେ ସବୁବେଳେ କିଏ ଇଏ। ଇଏ ହେଉଛନ୍ତି ମୋ ବଡ଼ ଖୁଡ଼ି। ଆଉ ଜଣେ ଆସିଛନ୍ତି ଆମକୁ ଗାଇଡ୍ କରିବା ପାଇଁ। ଆମକୁ ଗାଇଡ୍ କରିବା ପାଇଁ ଆସିଛନ୍ତି ମୋ ବଡ଼ ଦାଦା।
କିଏ?
ହାଏ କର।
କାହାକୁ ହାଏ?
ଆସିଛୁ, ଯାଉଛୁ ଏବେ ଦର୍ଶନ କରିଦେବା ଟିକେ। ଦର୍ଶନ ପରେ ଆପଣଙ୍କୁ ଦେଖାଉଛି କୁଆଡ଼େ ବୁଲୁଛୁ, କ'ଣ କରୁଛୁ। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଛୁ ଭାରି। ବର୍ଷାରେ ସମସ୍ତଙ୍କ ହାଲତ ପୁରା ଖରାପ, ସବୁ ଓଦା ହେଇଯାଇଛନ୍ତି ଆମର। ପାଖାପାଖି 2ଟା ବାଜିଲାଣି। ତ ଏବେ ଟିକେ ଫଟୋ ବହୁତ ଜୋରେ ଭୋକ ହେଇକି ମୋ ଖୁଡ଼ିଙ୍କ ମୁହଁ ଶୁଖିଗଲାଣି।
ହେଲାଣି ଆଙ୍କୁ। ଖାଇବା ପାଇଁ ଜଗନ୍ନାଥଙ୍କ ପାଖରେ ଫଟୋ ଉଠେଇବା ପାଇଁ ସେଥିଲାଗି ଖାଇନାହାନ୍ତି, ପରେ ଖାଇବେ ଫଟୋ ଉଠେଇ ସାରିଲା ପରେ।
2ଟା ବାଜିଲାଣି, ଆମେ ଟିକେ ଫଟୋ ଉଠେଇ ଦଉଛୁ। ତାପରେ ଲଞ୍ଚ ବେଳକୁ ଆଉ ପୁଣି ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି ଆମେ କୋଉଠି କୁଆଡ଼େ କ'ଣ ଯାଉଛୁ। ଆଉ ତ ବ୍ୟସ୍ତ ହେଲାଣି ସବୁ ଫଟୋ ଉଠେଇବା ପାଇଁ, ସବୁ ପୋଜ ନେଇକି ଠିଆ ହେଇଛନ୍ତି।
3, 4, 5, 6, 7।
ରେଷ୍ଟୁରାଣ୍ଟରେ ବସିକି ଖାଇଲା ବେଳେ ଆଉ ମନେ ନାହିଁ ଭିଡ଼ିଓଟା କରିବା ପାଇଁ। ଭୋକ ଏତେ ଜୋରେ ହେଉଥିଲା ଯେ କେମିତି କ'ଣ ବସିକି ଖାଇବୁ ଆଗ। ତ ଖାଇକି ଆସିଲା ପରେ ଅବିକା ମନେ ପଡ଼ିଲା କି ବୋଉ ମନେ ପକେଇଲା କି ଆଉ ଭିଡ଼ିଓ କର ବୋଲି। ତ ବର୍ଷା ବହୁତ ଜୋରେ ହେଉଛି, ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି। ତ ଆମର ଏଇନା ଇନଷ୍ଟାଣ୍ଟ ଛତା ଆଣା ହେଲା, ଛତାରେ ଯାଉଛୁ ସି ବିଚ୍। ପଛରେ ଆସୁଛନ୍ତି ଆମର ନୂଆ ବାହାଘର ହେଇକି ଆସିଥିଲେ ଦର୍ଶନ କରିବାକୁ। କ'ଣ କରିବେ, ବର୍ଷାରେ ଟିକେ ଓଦା ହେଇଯାଉଛନ୍ତି ଆଉ ହଇରାଣ ହେଇଯାଉଛନ୍ତି।
ଆଇଲା ଆଇଲା ଆଇଲା।
ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ମୋର କିଛି ମନେ ବି ରହୁନି ଭିଡ଼ିଓ କରିବା ପାଇଁ। କେତେବେଳେ ଆସିଲୁଣି ଆମେ ସି ବିଚ୍କୁ? ଫଟୋ ଭିଡ଼ିଓ ଉଠେଇ ସାରିଲୁଣି। ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଘରକୁ ରିଟର୍ନ କରୁଛୁ। ବର୍ଷା ବହୁତ ଜୋରେ ହେଉଛି। ବର୍ଷା ହେଇକି ବି ଲୋକ ବିଶ୍ୱାସ କରିବେନି, ଏତେ ଜୋରେ ଲୋକ ହେଇଛନ୍ତି। ହଁ, ଶ୍ରୀକ୍ଷେତ୍ର ସବୁବେଳେ ତ ଲୋକ ଭରା, ଆଉ କ'ଣ କରିବା। ଦେଖନ୍ତୁ ଦି ଯାଙ୍କର କେମିତିଆ ବୁଲା ହଉଛି, ଛତା ଧରିକି ସମୁଦ୍ର ବୁଲୁଛନ୍ତି ସେମାନେ। କ'ଣ କହିବି ଖୁଡ଼ି, ଛତା ଧରିକି ଦି ଯାଙ୍କର ଚାଲିଛି ବୁଲା।
ବୁଲେଇବା।
ଘରକୁ ଯିବା, ଘରକୁ ଯିବା, ଯିବା।
ଚାଲ।
ଛତା କିଣିକି ଆଣିଲେ କିନ୍ତୁ ଛତା କେହି ତାଙ୍କୁ ଦଉନାହାନ୍ତି, ପୋଛା ଗଢେଇକି ଯାଉଛନ୍ତି। ଶାନ୍ତି। ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନକୁ ୱେଟ୍ କରୁଛୁ, 5ଟାରେ ଅଛି, ତମେ ଆସିନି ପ୍ଲାଟଫର୍ମକୁ। ସବୁ ପୁରା ବର୍ଷାରେ ଭିଜିକି କାହାର ଅବସ୍ଥା ହେଲାଣି। ଏଇ ବର୍ଷାରେ ଯୋଉ ଲୋକ, ଲୋକ ବହୁତ ଜୋରେ ଲୋକ ହଉଛନ୍ତି। ଟ୍ରେନ୍ ଆସିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି।
ଅନ୍ତର୍ଗତ ବାଲିବ ଅଞ୍ଚଳରେ ଗୋଟିଏ ମୁଣ୍ଡବିହୀନ ମୁଣ୍ଡ ନାହିଁ ମହିଳା ପଡ଼ିଛି।
ଟ୍ରେନ୍ ମିଳିଗଲା। ଟ୍ରେନରେ ବସିଛନ୍ତି, ବହୁତ ଟାୟାର୍ଡ ସବୁ ଟାୟାର୍ଡ ହେଇଯାଇଛନ୍ତି, ସବୁ ଆମର ଟାୟାର୍ଡ ହେଇଯାଇଛନ୍ତି, ଟାୟାର୍ଡ ଫେସ୍। ସବୁ ଟାୟାର୍ଡ ହେଇଯାଇଛନ୍ତି, କାହା ମୁହଁରେ ଆଉ ହସ ନାହିଁ।
ଚାଲି ଚାଲି ବୁଲି ବୁଲି ସବୁ ଟାୟାର୍ଡ ଆଉ।
କେତେବେଳେ ଢେଙ୍କାନାଳ ଯିବା ଆଉ। ଟ୍ରେନ୍ ଆମର ଛାଡୁନି ତ, ଆମର ଏଇଠି ବସିକି ଲୁଡୁ ଖେଳ ଚାଲିଛି।
ଚାରି ଚାରିରେ ମରିବ।
ଖେଳିବନି କଣ ପାଇଁ? ହଁ, ମିଛ କଥା, ହାରି ଯାଉଛ ବୋଲି ଖେଳିବନି ନା? ଖେଳ ଖେଳ, ଚୁପଚାପ ହେଇକି ଖେଳିବ, ଚୁପଚାପ। ନାଇଁ ନାଇଁ, ଚୁପଚାପ ଖେଳିବନି। ଆଁ? ଆଁ? କଣ କଣ? ଜିତି ପାରିବନି କେହି, ମୁଁ ଜିତିବି।
ଲଢ଼େଇ ହବରେ ଭାଇ, ଲଢ଼େଇ ହବ।
ଏଣ୍ଡିଂ ଏଣ୍ଡିଂ। ମୁଁ ପୁରା ଜିତିବା ଉପରେ। ୱିନର, ମୁଁ ୱିନର ହେଇଗଲି, ମୁଁ ଫାଷ୍ଟ ହେଇଗଲି, ମୁଁ ଫାଷ୍ଟ ହେଇଗଲି, ମୁଁ ଫାଷ୍ଟ ହେଇଗଲି। ପୁଚୁ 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 ପୁଚୁ। ମୁଁ ଜିତିଗଲି, ମୁଁ ଜିତିଗଲି। ପୁଚୁ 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 ପୁଚୁ। ସେ ଆମର ଖେଳି ଖେଳି ଗୋଟେ ଫ୍ଲାଟ୍, ଇଏ ଆମର ପୁରା ଫ୍ଲାଟ୍ ଖେଳି ଖେଳି। ବଡ଼ ଯା ଆଉ ସାନ ଯା ଭିତରେ କଣ୍ଟେଷ୍ଟ ଚାଲିଛି।
ବର୍ତ୍ତମାନ କହି ହଉନି କିଏ ମ୍ୟାଚ୍ ଜିତିବ। ମ୍ୟାଚ୍ ଏକ ରୋମାଞ୍ଚକ ପରିସ୍ଥିତିରେ ପହଞ୍ଚି ପଡ଼ିଛି। ଦୁଇ ଜଣ ପାଖରେ ବର୍ତ୍ତମାନ ଭଗବାନଙ୍କ ପାଖରେ ପ୍ରାର୍ଥନା।
ବଡ ସଭା ବଡ।
ମ୍ୟାଚକୁ 8 ଘରରେ ଜିତି ଯାଇଛନ୍ତି, 8 ଘରରେ ହାରିଛନ୍ତି। ମ୍ୟାଚ୍ ହାରିବାର କାରଣ କଣ? ଆପଣଙ୍କର ମ୍ୟାଚ୍ ହାରିବାର କାରଣ କଣ?
ସତ ସତ, କିଏ କହୁଛି ଗନ୍ଧୁରୀ କଥା?
ଦୁଇ ଗୁନ୍ଦୁରି ହାରିଲା।
ହେଲା, ଜାଣିପାରିଲ ତ? ଚିଟିଂ କରିବ ମାନେ ଏଇଆ ହବ, ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ?
ଜଣେ ଚିଟିଂ କରିକି ଗଲା।
ଫାଇନାଲି ଏଇଠି ଆମର ମ୍ୟାଚ୍ ସରିଯାଇଛି। First winner is me, second winner is Mister Asit Kumar Nayak and the loser one is our ନୂଆ ଖୁଡ଼ି। ଗେମ୍ ଖେଳି ଖେଳି କୋଉ ବାଟେ ପଳେଇ ଆସିଲୁ ଆମେ ନିଜେ ବି ଜାଣିନୁ। କୋଉ ଗୋଟେ ଷ୍ଟେସନରେ ରହିଛି ଟ୍ରେନ୍। ଯାହା ହଉ, ବହୁତ ସାରା ଟାଇମ୍ ପାସ୍ ହେଇଗଲା ଲୁଡୋ ଗେମ୍ରେ। ଏମିତି ଘରକୁ ଯାଇକି ସବୁ ଚେଞ୍ଜ କରିକି ଶୋଇବା ଟିକେ, ଭାରି ନିଦ ଲାଗିଲାଣି। ଆଜି ସଣ୍ଡେରେ ସକାଳ 4ଟାରୁ ଉଠିକି ବର୍ଷାରେ ଦିନ ଯାକ ଭିଜି ଭିଜି ବୁଲି ବୁଲି ସମସ୍ତେ ପୁରା ଟାୟାର୍ଡ।
ନିଶିଟା ଖାଲି କାନ୍ଦିବ।
ଘରକୁ କେତେବେଳେ ଯିବା? ଢେଙ୍କାନାଳ ଷ୍ଟେସନ କେତେବେଳେ ଆସିବ?
ସାଇ ଏକା ଖେଳ ସାଇ ନିଶି ଖାଲି କାନ୍ଦେ।
ଆକ୍ଚୁଆଲି ଟ୍ରେନ୍ଟା ଲେଟ୍ରେ ବହୁତ ପହଞ୍ଚିଲା, 10:30 ପରେ ହେଇଗଲା। ତ ଆସିକି ଆଉ ପେସେନ୍ସ ନଥିଲା ବ୍ଲଗ୍ ଏଣ୍ଡିଙ୍ଗ କରିବା ପାଇଁ। ଜଷ୍ଟ ଆସିକି ଧୋଇ ଚେଞ୍ଜ କରିକି ଧୋଇ ହେଲି। ଧୋଇକି ଆସିକି ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି। ତାକୁ ବର୍ଷାରେ ଭିଜିକି ବୁଲା, ବହୁତ ଟାୟାର୍ଡ଼ ଲାଗିଲାଣି। ଟୋନ୍ରୁ ଆପଣ ଜାଣିପାରୁଥିବେ। ନିହାତି ବ୍ଲଗ୍ରେ ଏଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଫାଷ୍ଟ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ମୋ ଭଲ ପାଇବା ମିଳିଲେ ମୋତେ ଆହୁରି ବ୍ଲଗ୍ କରିବା ପାଇଁ ଏକ୍ସାଇଟନେସ୍ ଆସିବ ମୋ ପାଖକୁ। ସୋ ଆପଣଙ୍କ ଭଲ ପାଇବା ବହୁତ ନିହାତି ଦରକାର ମୋତେ ଅବିକା। So keep loving me and supporting me. ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଆଉ ପେସେନ୍ସ ନାହିଁ କିଛି କଥା ହେବା ପାଇଁ ଆପଣମାନଙ୍କ ସହିତ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, take care, tata, Jay Jagannath.